ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏପରି କଲେ ଆମେ କରୋନା ଦାଉରୁ ରକ୍ଷା ପାଇବା ସହିତ ଏ ସମାଜକୁ କରୋନା ମୁକ୍ତ କରିପାରିବା। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, କରୋନା ଭ୍ୟାକ୍ସିନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଏହି ସାବଧାନତା ଆପଣମାନଙ୍କୁ, ଏ ସମାଜକୁ ଏକ ବଡ଼ ବିପଦରୁ ରକ୍ଷା କରିପାରିବ। ମୁଁ ଏବେକାର ଓଡ଼ିଶାର ଏକ ସୁପର ବ୍ରେକିଂ ନ୍ୟୁଜ୍ କହୁଛି, ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍। ଏବେକାର ଓଡ଼ିଶାର ସବୁଠୁ ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍, ଯେଉଁଟା ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ମୁଁ କହିବାକୁ ଚାହେଁ। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ ମିଟିଂ ବସିଥିଲା। କ୍ୟାବିନେଟ୍ରେ ପାସ୍ ହେଇଛି, କୌଣସି ନୋଟିଫିକେସନ୍ ଆସିନାହିଁ। ଓଟିଭିରେ ନ୍ୟୁଜ୍ ଫ୍ଲାସ୍ ହେଉଛି କ'ଣ ନା 6 ବର୍ଷ ପରେ ଚାକିରି ନିୟମିତ, ସର୍ବନିମ୍ନ ନିଯୁକ୍ତି ବୟସ ସୀମା 45କୁ ବୃଦ୍ଧି। କ'ଣ ନା ସର୍ବନିମ୍ନ ନିଯୁକ୍ତି ବୟସ ସୀମା 45କୁ ବୃଦ୍ଧି ଏଇ କ୍ୟାବିନେଟ୍ରେ ପାସ୍ ହେଇଛି ଏବଂ ଏହାର ନୋଟିଫିକେସନ୍ ଆସିଲେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ସତରେ 45କୁ ବୃଦ୍ଧି ହେଇଛି, ତା ମାନେ ନାହିଁ ଯେ ଆମେ ଚୁପ୍ ବସି ରହିବା। ଦେଖନ୍ତୁ ଏଇ ଓଟିଭିର ନ୍ୟୁଜ୍ ଫ୍ଲାସ୍। ଦେଖିଲେ ଓଟିଭିର ନ୍ୟୁଜ୍ ଫ୍ଲାସ୍ ବ୍ରେକିଂ ନ୍ୟୁଜ୍। ମୁଁ କହୁଛି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ 45କୁ ବୃଦ୍ଧି କରିଛନ୍ତି, ତାହା ମାନେ ଯେ ଆମେ ଘର ଖାଇବା ଆଉ ଶୋଇପଡ଼ିବା ନା, ଆମେ ଆମର କର୍ମ କରିବା। ଯେଉଁ government, Odisha government 14,379 primary and upper primary school ବନ୍ଦ କରିବା ପାଇଁ ଯାଉଛନ୍ତି, ତାକୁ ପ୍ରତିବାଦ କରିବା, ଓସେପାର ଫର୍ମ ପୂରଣ କରିବା ଏବଂ ଲୋକାଲ ଲୋକଙ୍କୁ କହିବା ଯେ ଏ ସ୍କୁଲ ବନ୍ଦ ନ ହେବା ପାଇଁ ଏବଂ ତା ପାଇଁ ସଂଘର୍ଷ କରିବା। ଏବଂ ଆଜିକୁ 5 ବର୍ଷ ହେଲାଣି ଜେଟି ବାହାରି ନାହିଁ, ସେଥିପାଇଁ ଜେଟି ରିକ୍ରୁଟମେଣ୍ଟ କିଭଳିଆ ବାହାରିବ ତା ପାଇଁ ବି ଆମେ ପରିଶ୍ରମ କରିବା। ସମସ୍ତ ସିଟି, ବିଏଡ଼୍, ଓଟିଇଟି କ୍ଲିୟର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ 45କୁ ବୃଦ୍ଧି ଗଲା ତ ଖାଇ ପିଇକି ଘର ଶୋଇପଡ଼ିବା ସେଇଟା ଠିକ୍ ନୁହେଁ। ଆମେ ଆମର କର୍ମ କରିବା, ଫଳ ଆପେ ମିଳିଯିବ। ଏବଂ ଯେଉଁ ଇଲିଗାଲ ସ୍କୁଲ ଅଛି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିପିରେ ଯେଉଁ ଇଲିଗାଲ ପ୍ରାଇଭେଟ୍ ସ୍କୁଲ ଅଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ବ୍ଲକର ବିଇଓଙ୍କୁ ପ୍ରଥମେ ରିପୋର୍ଟ ଦେବା ଏବଂ ଜଣାଇବା। ଯଦି ଏହିପରି କିଛି କରିପାରିବା, ତାହେଲେ ବହୁତ ଜଲ୍ଦି ଆମ ପାଇଁ ଭଲ ସମୟ ଆସିବ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।